ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ୱାକ୍ସନିଲ୍ ଆକ୍ଟିଭ ଇୟର ଡ୍ରପ୍। ୱାକ୍ସନିଲ୍, ୱାକ୍ସ ମାନେ ଆକୁ ଆମେ ଓଡ଼ିଆରେ କହିଥାଉ ଯେଉଁ ଗଇ, ମଳି। ୱାକ୍ସନିଲ୍ ମାନେ ହେଉଛି ଯେତେ ପ୍ରକାର କାନରେ ମଳି ଥାଉ, ଯେଉଁଟା ଗଇ କହନ୍ତି, ଗଇ ଥାଉ, କିପରି ଆକୁ ବ୍ୟବହାର କରି କ୍ଲିଅର କରିବା, ଏ ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣେଇବି। ପୁରା ସମ୍ପୂର୍ଣ୍ଣ ଆଲୋଚନା କରିବି, କେମିତି ବ୍ୟବହାର କରିବେ, ବ୍ୟବହାର କଲେ କ'ଣ ଲାଭ ପାଇବେ, କେତେ ଟଙ୍କା ଆସୁଛି। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ କିପରି ଆମେ କାନରେ ଥିବା ମଳି ବା ଗଇକୁ କ୍ଲିଅର କରିବୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ୱାକ୍ସନିଲ୍ ଆକ୍ଟିଭ ଇୟର ଡ୍ରପ୍ ବିଷୟରେ। ୱାକ୍ସନିଲ୍ ଆକ୍ଟିଭ ଇୟର ଡ୍ରପ୍ ହେଉଛି ତିଆରି କରୁଛି ଆକୁ ଇଣ୍ଟୋଡ ଫାର୍ମାସ୍ୟୁଟିକାଲ ଲିମିଟେଡ୍। ବହୁତ ଭଲ କମ୍ପାନୀ ଅଛି। ତା ସହିତ ଏ ସାଧାରଣତଃ ଡକ୍ଟରମାନେ ଆକୁ ପ୍ରେସକ୍ରିପସନ କରନ୍ତି କ'ଣ ପାଇଁ ନା ଯେତେବେଳେ ଆମ କାନ ତାଜା ଲାଗୁ, ଯେମିତି କାନ ସିରସିରି ହଉ କିମ୍ବା କାନ ବଧିରା ଲାଗୁ, କାନରେ ମଳି ହେଇଯାଇଥାଉ, ଯେଉଁଟା କହନ୍ତି ଗଇ ହେଇଯାଇଥାଉ, ଏ ଯେତେ ପ୍ରକାର ସମସ୍ୟା ଥାଏ, ଆକୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ବା କାନ ସଫା ରଖିବା ପାଇଁ ଆକୁ ବ୍ୟବହାର କରିବାକୁ ସଜେସନ ଦେଇଥାନ୍ତି। ବନ୍ଧୁମାନେ, ଆସନ୍ତୁ ଜାଣିବା ଇଏ ଯେଉଁ ୱାକ୍ସନିଲ୍ ଆକ୍ଟିଭ ଇୟର ଡ୍ରପ୍ କେଉଁ କମ୍ପୋଜିସନ୍ ବା କେଉଁ କେଉଁ ମ୍ୟାଟେରିଆଲ ଆକୁ ତିଆରି କରାଯାଇଛି। ସାଧାରଣତଃ ଏଥିରୁ ଚାରୋଟି ମ୍ୟାଟେରିଆଲରେ ପ୍ରସ୍ତୁତ କରାଯାଇଛି। ଗୋଟେ ହେଉଛି ପାରାଡାଇକ୍ଲୋରୋବେଞ୍ଜିନ୍ 2%, ଆଉ ଗୋଟେ ହେଉଛି ବେଞ୍ଜୋକେନ୍ 2.7%, କ୍ଲୋରୋବୁଟଲ 5% ଏବଂ ଟର୍ପେଣ୍ଟାଇନ୍ ଅଏଲ୍ 15%। ଏଇ ଯେଉଁ ଚାରୋଟି କମ୍ପୋଜିସନ୍ ଦିଏ ତିଆରି କରାଯାଇଛି, ସାଧାରଣତଃ ଆମର କାନରେ ଯେତେ ପ୍ରକାର ମଳି ଥାଉ, କାନ ପାଚିକି ମଳି ହେଇଥାଉ କିମ୍ବା କାନରେ ଗଇ ହେଇଥାଉ, ଯେତେ ପ୍ରକାର କାନର ମଳି ଥାଉ, ୟାକୁ ପୁରା ସମ୍ପୂର୍ଣ୍ଣ ଭାବେ ସଫା କରିଦିଏ। ଠିକ ଅଛି ବନ୍ଧୁମାନେ, ତାପରେ ଆସନ୍ତୁ ଜାଣିବା ଏ ଯେଉଁ ଚାରୋଟି କମ୍ପୋଜିସନରେ କ'ଣ କ'ଣ ଜିନିଷ, କେଉଁ କେଉଁ କାମ କରେ। ଏଇ ଯେଉଁ ଚାରୋଟି ଜିନିଷ ରହିଛି ମିଶିକି, ଏଥିରେ କେଉଁ କେଉଁ ଇଏ କାମ କରନ୍ତି। ଇଏ ହେଉଛି କ'ଣ ନା ଆମର କାନରେ ଥିବା ହେଉଛି ଯେଉଁ ଗଇ କିମ୍ବା ମଳିଟାକୁ ନରମ କରିଦିଏ। ତା ସହିତ ଯେଉଁ କାନ ବିନ୍ଧା ହେଉଥିବ କିମ୍ବା କାନ ଦରଜ ଲାଗୁଥିବ, ଏଇଟାକୁ ମଧ୍ୟ କ୍ଲିଅର କରିବା ପାଇଁ ସାହାଯ୍ୟ କରେ। ତା ସହିତ କାନରେ କ'ଣ ଯେଉଁ ମଳିଟା ଯେଉଁ କିମ୍ବା ଗଇଟା ଥାଏ, ଆକୁ ପକାଇବା ଦ୍ୱାରା କ'ଣ ହୁଏ, ସେ ଯେଉଁ ହାର୍ଡ ଜିନିଷଟାକୁ ସଫ୍ଟ କରିଦିଏ, ଯେଉଁଟାକି କାନଟା ସଫା ବା କ୍ଲିଅର ହେବା ପାଇଁ କି ସଫା କରିବା ପାଇଁ ବହୁତ ସାହାଯ୍ୟ କରେ। ବନ୍ଧୁମାନେ, ୱାକ୍ସନିଲ୍ ଆକ୍ଟିଭ ଇୟର ଡ୍ରପ୍ ବିଷୟରେ ଜାଣିଲେ। ଆସନ୍ତୁ ଜାଣିବା ଆକୁ କିପରି ବ୍ୟବହାର କରିବା। ଏ ଡ୍ରପ୍ କ'ଣ କରିବେ? ଆ ଭିତରେ ଏ ପ୍ଲାଷ୍ଟିକ ଡ୍ରପରଟେ ଅଛି, ଡ୍ରପରରେ ଆଣିବେ। ତା ସହିତ 3 ବୁନ୍ଦା ଥରକେ ଦିନକୁ ତିନି ଥର ପକାଇବେ। ଏମିତି କଣ୍ଟିନ୍ୟୁସଲି 4ରୁ 5 ଦିନ ପକାଇବେ। ପକାଇ ସାରିଲା ପରେ କ'ଣ ହେବ? ଏ ଯେଉଁ ମଳିଗରା ଥିବ କାନରେ କିମ୍ବା ଗଇ ଥିବ କିମ୍ବା ଅଳିଆ ଯାହା ଥିବ, ସିଏ ଆସ୍ତେ ଆସ୍ତେ ସଫ୍ଟ ହେଇକି ପାଖକୁ ଆସିଯାଇଥିବ। ଆପଣ ଘରେ ଯେଉଁ ଇୟର ବଡ଼ ଅଛି, ଇୟର ବଡ଼ରେ ଇଜିଲି କାଢ଼ିପାରିବେ। ତାପରେ ଆକୁ ବ୍ୟବହାର କରିବା ପୂର୍ବରୁ ଆପଣ ପ୍ରଥମେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆକୁ ଜାଣିବା ପାଇଁ ଆପଣଙ୍କୁ କହିଦେଲି। ଏହାକୁ ବ୍ୟବହାର କରିବେ କେମିତି ନା ଆପଣ କ'ଣ କରିବେ, 12 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି ବ୍ୟବହାର କରିବା ପାଇଁ ସଜେସନ୍ ଦେବେ। କମ୍ ଏଜ୍ ପିଲାଙ୍କୁ ବ୍ୟବହାର କରିବାକୁ ସଜେସନ୍ ଦେବେନି। ଯଦି ଛୋଟ ପିଲାଙ୍କର କାନରେ ମଳି କିମ୍ବା ଗଇ ହେଇଯାଇଛି, ଆପଣ ଡକ୍ଟର ପରାମର୍ଶ କରିବେ, ବ୍ୟବହାର ପାଇଁ ସଜେସନ୍ ଦେବେ। ମୁଁ ଜାଣିବାର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଏଇ ବେଳେବେଳେ ସାଇଡ଼୍ ଇଫେକ୍ଟ ଆସେ କ'ଣ, ଆପଣଙ୍କୁ କମ୍ ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଯଦି ଆଖିରେ ପଡ଼ିଯିବ କି ପାଟିରେ ଲାଗିଯିବ, ଏଇଟା ଟିକେ ପ୍ରୋବ୍ଲେମ୍ କରିବ, ସେତୁକୁ ଲକ୍ଷ୍ୟ କରିବେ। ଏବଂ ବେଳେବେଳେ କାନ କୁଣ୍ଡେଇ ହେବ କିମ୍ବା ନାଲି ପଡ଼ିଯିବ, ଫୁଲା ଫୁଲା ଲାଗିବ, ଏଇଟାକୁ ଲକ୍ଷ୍ୟ କରିବେ। ଯଦି ଏହିପରି ସମସ୍ୟା ଆସେ, ଡକ୍ଟର ପରାମର୍ଶ କରିବେ, ତାପରେ ପଦକ୍ଷେପ ନେବେ। ଦେଖନ୍ତୁ ବନ୍ଧୁମାନେ, ଯେଉଁ ୱାକ୍ସନିଲ୍ ଆକ୍ଟିଭ ଇୟର ଡ୍ରପ୍, ଇଏ ଆସୁଛି 10 ml, 10 ml 108 ଟଙ୍କା 50 ପଇସା। ଆକୁ ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଥିବା ଔଷଧ ଦୋକାନରୁ ଇଜିଲି କିଣିପାରିବେ।
ଯଦି ଆପଣ ଔଷଧ ଦୋକାନ ନ ପାଇପାରିଲେ, ତାହେଲେ ଯଦି ଅନଲାଇନ୍ କିଣିବାକୁ ଯାଇଥାନ୍ତି, ତାହେଲେ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ସହଜରେ ଅନଲାଇନ୍ରୁ କିଣିପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି ବନ୍ଧୁମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।